ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଦେଖନ୍ତୁ, ଆଜି ଆମେ କରିବା କଦଳୀ ଭଣ୍ଡାରୁ ମୁଁ ବାହାର କରିଛି କଲି। ତା କଲିଟା ବହୁତ ସ୍ୱାଦିଷ୍ଟ। ଆପଣମାନେ କଲି ଭଜା ଯଦି ଖାଇଥିବେ, ତାହେଲେ ବହୁତ ଜାଣିଥିବେ କେତେ ବଢ଼ିଆ ଲାଗେ। ତାକୁ ଆମେ ମସଲା ଦେଇକି କଲି ଭଜା କରିବା। ଆଉ ମୁଁ ବାହାର କରିଦେଇଛି ସବୁ ଦୁଇଟାଙ୍କ ଭଣ୍ଡାରୁ। ଦେଖନ୍ତୁ, ଏଟାକୁ ମୁଁ ଏବେ ବାହାର କରୁଥିଲି, ଏବେ ଭାଙ୍ଗିଦେବା। ହେଲା, ଏତେ ସ୍ୱାଦିଷ୍ଟ କଦଳୀ ଭଣ୍ଡାର କଲିର ଭଜା। ଆପଣ ବନେଇକି ଥରେ ଖାଆନ୍ତୁ, ଦେଖିବେ ଏତେ ସ୍ୱାଦିଷ୍ଟ, ଥରେ ଖାଇଲେ ବହୁତ ଥରେ ଇଚ୍ଛା ହେବ ଖାଇବାକୁ। ଆଉ ଚାଲନ୍ତୁ, ଏବେ ଆମେ ଆକୁ ଟିକେ କାଟିକି ସିଝେଇ ଦେବା।
ଧୋଇଦେଲି, ଧୋଇକି ତାପରେ କାଟି ଦେଇକି ବସେଇ ଦେଇଛି। ଟିକେ ଖାଲି କଷ ପାଣି ଅଳ୍ପ ଟିକେ ସିଝେଇ ଦେବା, କଷ ପାଣିଟା ବାହାର କରିଦେବା। ଟିକେ ଲୁଣ ପକେଇକି ଆମେ ସିଝେଇ ଦେବା।
ଏଠି ସିଝେଇକି ମୁଁ କଦଳୀ ଭଣ୍ଡାର କଲିକି ରଖିଛି। ଏଠି ମୁଁ ବେସର ବାଟି ରହିଛି, ଦେଖନ୍ତୁ। ଏଠିରେ ଟିକେ ସୋରିଷ, ଜିରା ଆଉ ରସୁଣ, ପିଆଜ, ଟିକେ ହଳଦୀ ଗୁଣ୍ଡ ତା ଦେହରେ ମୁଁ ପକାଇ ଦେଇଛି, ଲୁଣ ବି ପକାଇ ଦେଇଛି। ତାକୁ ଗୋଳେଇ ଦେଇକି ଆମେ ଏଥର ଚାଲନ୍ତୁ ଭାଜିଦେବା।
ସୋରିଷ ତେଲ ଟିକେ ପକାଇଦେବା। କଲି ଗୁଡ଼ା ଏମିତି ପକାଇଦେବା ସବୁ ଆମେ। ଟିକେ ଭାଜି ହେଇଗଲେ ତାପରେ ଆମେ ମସଲା ଦେଇଦେବା ସେଥିରେ। ଭାଜି ହେଇ ଆସିଲାଣି ଟିକେ, ଏବେ ଆମେ ତା ଦେହରେ ବେସର ଢାଳିଦେବା। ବେସର ଢାଳିଦେଲି ତା ଦେହରେ, ଲଙ୍କା ଗୁଣ୍ଡ ବି ଟିକେ ମୁଁ ବାଟି ଦେଇଦେଲି। ଭଜା ହେଇ ଆସିଲାଣି, ଆଉ ଟିକେ ଆମେ ତେଲ ଟିକେ ପଛରେ ପକାଇଦେବା, ସୋରିଷ ତେଲ। ମୁଁ ଯେତେବେଳେ ଛୋଟ ଥିଲି, ସେତେବେଳେ ବୋଉ, ନୂଆ ବୋଉ ଏମାନେ ସବୁ ଏଇ ରେସିପିଟା କରୁଥିଲେ, ଆମେ ଖାଉଥିଲୁ, ଦେଖୁଥିଲୁ ସେମାନେ କେମିତି କ'ଣ କରୁଛନ୍ତି। ବହୁତ ବଢ଼ିଆ ଲାଗେ, ପଖାଳ ଭାତ ସହିତ ଖାଇଲେ ଭଲ ଲାଗିବ। ଆମେ ଛୋଟବେଳେ ଖାଉଥିଲୁ। ଆଉ ପଚାରେ ତାକୁ ଏଇଟା କ'ଣ, ମାନେ ନାଁଟା କ'ଣ, ସେମାନେ ଖାଲି କହନ୍ତି ଏଇଟା ଭଣ୍ଡାର କଲିଟା, କଲି ଭଜା। ମୁଁ କିନ୍ତୁ ତା'ର ଗୋଟେ ନୂଆ ନାଁ ଟିକେ ଦେଇଛି, ଏଇଟା ହେଲା କଲି କମାଲ। ଆପଣ ବି ଏମିତି କରି ଖାଆନ୍ତୁ, ଏତେ ବଢ଼ିଆ ଲାଗିବ।
ଏଥର ପ୍ରସ୍ତୁତ ହେଇଗଲା ଆମର କଲି କମାଲ। ଆପଣମାନେ ବି ଏଇଭଳି ବନେଇକି ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ଖୁଆନ୍ତୁ, ବହୁତ ସ୍ୱାଦିଷ୍ଟ।